ଦ୍ୱିତୀୟ ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ନାମେଣ୍ଟ ଉଦଯାପିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ପଞ୍ଚାୟତର ଅରାହାଟ ଗ୍ରାମରେ ଦ୍ୱିତୀୟ ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଅନୁଗୋଳ କ୍ରିକେଟ ଆସୋସିଏସନ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଦିଲିପ କୁମାର ଭୁକ୍ତା, ଜୟନ୍ତ ଗଡନାୟକ, ନନ୍ଦନ ସାମଲ, ଗୋପବନ୍ଧୁ ଗଡନାୟକ ଯୋଗଦେଇ ସ୍ୱର୍ଗତ ପଞ୍ଚୁନାଥ ଗଡନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଟୁର୍ନାମେଣ୍ଟରେ 8ଟି ଦଳ ଯଥା ତାଲଚେର, ଥର୍ମାଲ, ଅରାହାଟ, ଅନୁଗୁଳ, ବିଜୁଗୁଲ, କୁଲାଡ଼, ଢେଙ୍କାନାଳ, କୁରୁମିଠା, ଦେବଗଡ଼, ରିଆମାଲ, ଡେରେଜାଙ୍ଗ ଯୋଗ ଦେଇଥିଲେ। ପ୍ରଥମ ଦିନ ଲିଗ୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ରିଆମାଲ ଓ କୁଲାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ରିଆମାଲ କୁଲାଡ଼କୁ 27-24 ତଥା 3 ପଏଣ୍ଟ ବ୍ୟବଧାନରେ ପରାସ୍ତ ହୋଇଥିଲା। ଦ୍ୱିତୀୟ ଦିନ ଫାଇନାଲ ମ୍ୟାଚ୍ ଅନୁଗୁଳ ଓ ତାଲଚେର ଥର୍ମାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଏହି ମ୍ୟାଚ୍ରେ ଅନୁଗୁଳ ଦଳ 36-20 ତଥା 16 ପଏଣ୍ଟ ବ୍ୟବଧାନରେ ବିରୋଧୀ ଦଳକୁ ମାତ୍ ଦେଇ ବିଜେତା ଘୋଷଣା ହୋଇଥିଲା। ଏହି ଖେଳ ପରିଚାଳନାରେ ରେଫରୀ ଭାବେ ପ୍ରକାଶ କୁମାର ନାୟକ, ଅମ୍ପାୟାର ଭାବେ SP Dhir, D Mohanty, scorer Sarat Biswal, B Pradhan, Jaydev Sahu, Shashikant Samal ଦାୟିତ୍ୱ ପରିଚାଳନା କରିଥିଲେ। କମିଟିର ମୁକୁନ୍ଦ, ମହେଶ୍ୱର, ସୁଧୀର, ଅଜିତ, ଅମିତ, ଜୟଦେବ, ମିଥୁନଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଗ୍ରାମର ଦ୍ୱିତୀୟ ପଞ୍ଚୁନାଥ ମେମୋରିଆଲ ପ୍ରୋ କବାଡ଼ି ଟୁର୍ନାମେଣ୍ଟ ପରିଚାଳନା କରିଥିଲେ। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯୋଉ ଖେଳ ଥିଲା କେମିତି କ'ଣ ଥିଲା ଆଉ ଉଭୟ ଖେଳାଳିଙ୍କର ପ୍ରସ୍ତୁତି କେମିତି କ'ଣ ଲାଗିଲା?
ମୁଁ ପ୍ରଥମେ ଆଗ ଯେଉଁ ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ନାମେଣ୍ଟ ଯେଉଁ ଅରାଟର ଯେଉଁ ଭାଇମାନେ କରିଛନ୍ତି, ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଅନୁଗୁଳ ଜିଲ୍ଲାରେ ଆମେ ସବୁ ଜାଗାରେ ଯାଉଛୁ, କ୍ରିକେଟ ଦେଖୁଛୁ, ଫୁଟବଲ ଦେଖୁଛୁ, କିନ୍ତୁ କବାଡ଼ି ମୁଁ ଦେଖିନି ଏଇ ଜାଗାରେ। ଗୋଟିଏ ଜାଗା ଯେ ଅରାଟରେ କବାଡ଼ି ଖେଳ, କବାଡ଼ି ପ୍ରତିଯୋଗିତା ସାରା ଓଡ଼ିଶାରୁ ଟିମ୍ ଡାକି କରିଛନ୍ତି ଏବଂ ଗୋଟେ ସୁନ୍ଦର ଭାବରେ ଢଙ୍ଗରେ କରିଛନ୍ତି। ଲୋକମାନେ ତାକୁ ସମସ୍ତେ ଉପଭୋଗ କଲେ। ଜିତିବା ହାରିବା ବଡ଼ କଥା ନୁହେଁ, ଅନୁଗୁଳ ଜିତିଲା, ଥର୍ମାଲ ହାରିଲା, କିନ୍ତୁ ଖେଳ ବହୁତ ମନୋରଞ୍ଜନ ଥିଲା। ଏବଂ କବାଡ଼ି ଖେଳ ମୁଁ ଚାହେଁ ଯେ ଅନୁଗୁଳ ଜିଲ୍ଲା କ୍ରିକେଟ ସଭାପତି ହିସାବରେ ଯେ କବାଡ଼ି ଖେଳ ଆହୁରି ଆଗକୁ ବଢ଼ୁ, ଅନୁଗୁଳ ଜିଲ୍ଲାରେ ପ୍ରାୟ ଯୁବକମାନେ ଆକୁ ଗ୍ରହଣ କରନ୍ତୁ ଏବଂ ଭଲ ପ୍ଲେୟାର ହୋଇ ବାହାରନ୍ତୁ, ଯାଇ ଓଡ଼ିଶାରେ ଖେଳନ୍ତୁ, ଓଡ଼ିଶାର ନାଁ କରି ଭାରତରେ ଖେଳନ୍ତୁ। ଆମେ ସେତେବେଳେ ଗର୍ବ କରିବା ଯେ ଅରାଟର ଯେଉଁ କ୍ଲବର ଭାଇମାନେ ଏଇ କବାଡ଼ି ଟୁର୍ନାମେଣ୍ଟ କରିକି ଆଜି ଅନୁଗୁଳ ଜିଲ୍ଲାରେ ଗୋଟେ ଭଲ କବାଡ଼ି ଟିମ୍ ତିଆରି କରିଛନ୍ତି, ଏଥିରୁ ଭଲ ପିଲା ବାହାରିକି ଓଡ଼ିଶାରେ ନାଁ କରିଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ଦର୍ଶକମାନଙ୍କୁ, ଦୁଇ ଟିମ୍କି ଏବଂ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ଏ ଟୁର୍ନାମେଣ୍ଟ ଆଗକୁ ଆହୁରି ଭଲ ହେଉ, ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି। ଏ କବାଡ଼ି ଟୁର୍ନାମେଣ୍ଟ ଆରଥରକା ମୁଁ ଭାବୁଛି, ଆଶା କରୁଛି ଅଲ୍ ଇଣ୍ଡିଆ ସ୍ତରରେ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଦୁଇ ଟିମ୍ ମଧ୍ୟରେ ଖେଳ ପ୍ରସ୍ତୁତି ଥିଲା ଓ ଅର୍ଗାନାଇଜ ଟିମ୍ କେମିତି କ'ଣ ପ୍ରସ୍ତୁତି ଥିଲା ଆଉ ଆମର ଦୁଇ ଖେଳାଳିଙ୍କର କେମିତି କ'ଣ ଖେଳ ଥିଲା?
ପ୍ରଥମେ ତ ଅରାଟ ଅର୍ଗାନାଇଜ କମିଟିକୁ ବହୁତ ଧନ୍ୟବାଦ ଦିଆଯିବ, କାହିଁକିନା ଆମ ପାଞ୍ଚଗଡ଼ରେ ବହୁତ ଦିନ ହେଲାଣି କବାଡ଼ି ଖେଳ ବନ୍ଦ ହେଇଥିଲା। ବେଟର୍ ହେଲା କି ଆଗେ ବହୁତ ଟୁର୍ନାମେଣ୍ଟ ଆମେ ଖେଳୁଥିଲୁ ସବୁ ଗାଁରେ ଗାଁରେ ବସି, କିନ୍ତୁ ଦଶହରାକୁ ଅରାଟ ଯେଉଁଟାକି ଫାଷ୍ଟ ଏବେ ବହୁତ ଦିନ ପରେ ଟୁର୍ନାମେଣ୍ଟ କଲା, ବହୁତ ପିଲା ଆସିଲେ, ପିଲାଙ୍କର ଏନର୍ଜି ଟିକେ ବି ବଢ଼ିଲା। ତ ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମର ଅରାଟ ଅର୍ଗାନାଇଜ କମିଟିକୁ କି ଏଠି ଗୋଟେ ଭଲ କବାଡ଼ି ଟୁର୍ନାମେଣ୍ଟ ଅର୍ଗାନାଇଜ କରିଛନ୍ତି। ପିଲାମାନଙ୍କର ରହିବା ଖାଇବା ବହୁତ ବଢ଼ିଆ ବେଟର୍ ହେଇଛି, ଆକୋମୋଡେସନ୍ ବହୁତ ବଢ଼ିଆ ହେଇଛି, ଡିସିପ୍ଲିନ୍ ବି ବହୁତ ବଢ଼ିଆ ହେଲା। ଖେଳ କଥା କହିବାକୁ ଗଲେ ଖେଳାଳି ତ ସମସ୍ତେ ଭଲ ଖେଳନ୍ତି। ଅନୁଗୁଳ ଟିମ୍ ଆଉ ସେମିଫାଇନାଲରୁ ଭଲ ଖେଳିକି ଆସିଥିଲା ଫାଇନାଲକୁ। ଥର୍ମାଲ ଟିମ୍ ବି ଭଲ ଖେଳିଥିଲା, ଗତ ବର୍ଷର ଚମ୍ପିଆନ୍ କୁ ହରେଇକି ଏ ବର୍ଷ ସେ ସେମିଫାଇନାଲକୁ ଖେଳୁଥିଲା। କିନ୍ତୁ ଆଜିର ଗେମ୍ରେ ପ୍ରଥମେ ଟିକେ ଗେମ୍ ପ୍ଲାନ୍ ଥର୍ମାଲର ଭଲ କାମ ଦେଲାନି, ଯେଉଁଟାକି ସେମାନେ ଅଫେନ୍ସ ଆଉ ଡିଫେନ୍ସ ଦୁଇଟାକ ଲସ୍ କଲେ। ଅନୁଗୁଳ ଟିମ୍ଟା ଭଲ ଖେଳିଲା, କାହିଁକିନା ତ ଅଫେନ୍ସ ଭଲ କଲା ଆଉ ଡିଫେନ୍ସ ଭଲ କଲା, ଯେଉଁଟାକି ସେମାନେ ବେଟର୍ ପରଫର୍ମାନ୍ସ ଦେଲେ ଆଉ ଏଇ ଖେଳକୁ ଜୟଯୁକ୍ତ କରିଗଲେ। ଧନ୍ୟବାଦ।
ଚାଲିଥିଲା, କେମିତି କ'ଣ ଲାଗିଲା ତମକୁ?
ଭଲ ଲାଗିଲା।
କିଏ ଚମ୍ପିଆନ ହେଲା?
ଅନୁଗୁଳ।
ତମ ନାଁ କ'ଣ?
କରଣ ପ୍ରଧାନ।
ଆଚ୍ଛା, ଏଇ ଯୋଉ ଖେଳରେ କେମିତି କ'ଣ ମଜା ଲାଗିଲା?
ଥର୍ମାଲ ବଢ଼ିଆ ଖେଳିଲେ, ଆଉ ଟିକେ ଅଧିକା ଖେଳିଥିଲେ ଜିତି ପାରିଥାଇତେ, ଆଉ ଖେଳି ପାରିଲେନି, ଆଉ କ'ଣ କରିବା।
ଅନୁଗୁଳ ଟିମ୍ କେମିତି କ'ଣ ଖେଳୁଥିଲା?
କ'ଣ?
ଅନୁଗୁଳ ଟିମ୍ର କେମିତି କ'ଣ ଖେଳ ଥିଲା?
ତାଙ୍କର ବଢ଼ିଆ ଖେଳ ଚାଲିଥିଲା।
ଆଚ୍ଛା, ଯଦି ଯୋଉ ଚମ୍ପିଆନ ହେଇଛନ୍ତି, କେମିତି ଭଲ ଖେଳି ଚମ୍ପିଆନ ହେଇଛନ୍ତି?
ହଁ, ଭଲ ଖେଳି।
ପରବର୍ତ୍ତୀ ପିଢ଼ିରେ ତମେ ଆଗକୁ କ'ଣ କବାଡ଼ି ଖେଳି ହେବେ କି ଆଉ କୋଉ ଖେଳାଳି ହେବ?
ହଁ, କବାଡ଼ି ଖେଳି ହବ।
ହଉ, ଧନ୍ୟବାଦ। ଆଜି ଆପଣ ଯଦି ଫାଇନାଲିଷ୍ଟ ହୋଇକି ଆପଣ କିଛି ମାତ୍ରା ଭୁଲ କୋଉଠି ରହିଗଲା, ସେଥିରେ ଆପଣ ଚମ୍ପିଆନ ହୋଇପାରିଲେନି, ଏହାର କାରଣ କ'ଣ?
ନିଶ୍ଚିତ ଆଜ୍ଞା, ଆମେ 4ଟା ମ୍ୟାଚ୍ ଖେଳିକି ଫାଇନାଲକୁ ଆସିଲୁ। ଆମର କିଛି ପିଲାଙ୍କର ଇଞ୍ଜୁରି ବି ହେଇଗଲା, ଆଉ ଅପୋନେଣ୍ଟ ଟିମ୍ ବି ବହୁତ ଭଲ ଥିଲା, ଆମ ଟିମ୍ ବି ଭଲ ଥିଲା। ତାଙ୍କ ଟିମ୍ ଆମକୁ ଟିକେ ଏଇ ମ୍ୟାଚ୍ରେ ଭଲ ଖେଳିଲେ, ତ ସେ ରେଜଲ୍ଟ ତାଙ୍କର ଭଲ ହେଲା।
ଆମର ଅର୍ଗାନାଇଜ।
ଟିମ୍ କେମିତି ଥିଲା ଯେ କି ଏତେ ବଡ଼ ଟୁର୍ନାମେଣ୍ଟ ପ୍ରସ୍ତୁତ କରିଥିଲା, କୋଉଠି କିଛି ଥିଲା କି ଅସୁବିଧା?
ନାଇଁ ଆଜ୍ଞା, ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ନାମେଣ୍ଟ ଆଜ୍ଞା ବହୁତ ଭଲ ଟୁର୍ନାମେଣ୍ଟ କରିଥିଲା। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଭଳିଆ ଟୁର୍ନାମେଣ୍ଟ ମାନେ ବହୁତ କ୍ୱଚିତ ଏମିତିଆ ମ୍ୟାଚ୍ ହୁଏ ଆଜ୍ଞା। ଖାଇବା ପିଇବା ରହିବା ସବୁ ଆଜ୍ଞା ବହୁତ ବଢ଼ିଆ ଅଛି। ଆଗକୁ ବି ମ୍ୟାଚ୍ ହଉ, ଆମେ ଆଗକୁ ଆସିବୁ, ଆର ବର୍ଷ ଜିତିବାକୁ ଆଜ୍ଞା ଚେଷ୍ଟା କରିବୁ।
ପରବର୍ତ୍ତୀ ଆପଣଙ୍କର ପିଢ଼ି ଯେଉଁମାନେ ଆଗକୁ ଖେଳିବା ପାଇଁ ଆସୁଛନ୍ତି, ତାଙ୍କୁ କ'ଣ କହିବେ ଯେ ଏଇ କବାଡ଼ି ଟୁର୍ନାମେଣ୍ଟ ପ୍ରତି ଆକୃଷ୍ଟ ହେବା ପାଇଁ?
ଆଜ୍ଞା, ଖେଳରେ ଆଜ୍ଞା ହାର ଜିତ ଅଛି ତ, ଗୋଟିଏ ହାର କି ଗୋଟେ ଜିତ ଆପଣ ତ ଫ୍ୟୁଚର୍ ଡିସାଇଡ଼୍ କରିବନି ଆଜ୍ଞା। ଗୋଟେ ନର୍ମାଲ୍ ଲୋକ, ଗୋଟେ ସ୍ପୋର୍ଟସ ମ୍ୟାନ୍ ଆଜ୍ଞା, ତା ଲାଇଫ୍ଟା ଟିକେ ଅଧିକା ଡିସିପ୍ଲିନ୍। ତେଣୁ ମୁଁ ପିଲାଙ୍କୁ କହୁଛି, କବାଡ଼ି ହଉ ଯେକୌଣସି ସ୍ପୋର୍ଟସ୍ ହଉ, ଆଜିକାଲିକା ପିଲା ସ୍ପୋର୍ଟସ୍ ପ୍ରତି ଟିକେ ଅଧିକା ଇଣ୍ଟରେଷ୍ଟ ନିଅନ୍ତୁ, ଯଦି ଆଜିକାଲି ପିଲା ଇଣ୍ଟରେଷ୍ଟ ନେଉନାହାନ୍ତି।
ଧନ୍ୟବାଦ। ଡିଷ୍ଟ୍ରିକ୍ଟରେ ଆପଣ ଚମ୍ପିଆନ ହେଉଛନ୍ତି, ଏ କେଉଁ ରଣନୀତି ନେଇ ଆପଣ ଓହ୍ଲେଇଥିଲେ ଓ ଏକତରଫା ମ୍ୟାଚ୍ କରି ଯେ ଆପଣ ଜିତିଛନ୍ତି?
ଆଜ୍ଞା। ମୁଁ ତ ପ୍ରଥମ କହିବି ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ଯାହାକି ଏତେ ବଡ଼ କବାଡ଼ି ଟୁର୍ନାମେଣ୍ଟ କରିଛନ୍ତି। ଆଗାମୀ ଦିନରେ ଆହୁରି ଭଲ ଟୁର୍ନାମେଣ୍ଟ କରନ୍ତୁ। ଆଉ ଆମେ ତ ସବୁବେଳେ ଖେଳି ଆସୁଛୁ, ଆଉ ଏତେ ବଢ଼ିଆ ଗେମ୍ ହେଇଛି। ଆମେ ରଣନୀତି କରିଥିଲୁ କି ଆମେ ଏଠି ଚମ୍ପିଆନ୍ ହେବୁ ବୋଲି, ଆଉ ଆଗକୁ କେମିତି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ନାଁ ଆଗକୁ ନେବୁ ବୋଲି।
କ'ଣ ତାଙ୍କର ବିରୋଧୀ ଟିମ୍ର କ'ଣ ଏମିତି ୱିକ୍ ପଏଣ୍ଟ ରହିଲା କି ତାର ଆପଣ ପ୍ରତିଦ୍ୱନ୍ଦ୍ୱୀ କରିପାରିଲେ?
ନା, ସିଏ ବି ବହୁତ ଭଲ ପ୍ଲେୟାର। ତାଙ୍କୁ ଖେଳରେ ତ ହାର ଜିତ ଅଛି, କିନ୍ତୁ ସେମାନେ କିଛିଟା ଭୁଲ ଯୋଗୁଁ ସେମାନେ ଆଜି ପରାସ୍ତ ହେଇଛନ୍ତି, କିନ୍ତୁ ସିଏ ଜିତିଛନ୍ତି, କିନ୍ତୁ ବହୁତ କିଛି ଶିଖିଛନ୍ତି ଆମଠୁ।